Welcome friends, TRM Akash YouTube ଚ୍ୟାନେଲକୁ ସ୍ୱାଗତ। ଆଜି 18 ମେ। ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ ବିଷୟରେ ଡିସ୍କସନ୍ କରିବା। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ପ୍ରଥମ question. When is World Telecom Day celebrated? When is World Telecom Day celebrated? And your options are A 16 May, B 15 May, C 17 May, D 12 May. And your right answer is C 17 May. Clear? 17 May ଦିନ ୱାର୍ଲଡ ଟେଲିକମ୍ ଡେ ପାଳନ କରାଯାଏ। କ'ଣ ପାଇଁ ନା ଆମର ଟେଲିକମ୍ ଆଉ ଇଣ୍ଟରନେଟ୍ ଆମ ସୋସାଇଟିରେ କ'ଣ କ'ଣ ଇମ୍ପୋର୍ଟାନ୍ସ, ତାର ଇମ୍ପୋର୍ଟାନ୍ସ କ'ଣ ଟେଲିକମ୍ ଆଉ ଇଣ୍ଟରନେଟ୍ର, ସେଇ ବିଷୟରେ ଜାଣିବା ପାଇଁ ଆମର ୱାର୍ଲଡ ଟେଲିକମ୍ ଡେ 17 ମେ ଦିନ ପାଳନ କରାଯାଏ। କ୍ଲିୟର? 16 ମେ ଦିନ କ'ଣ କ'ଣ ପାଳନ କରାଯାଏ? International Day of Light, International Day of Light ଆଉ National Dengue Day। National Dengue Day ଆମର 16 ମେ ଦିନ ପାଳନ କରାଯାଏ। ସିକିମ୍ ମଧ୍ୟ ସେଇ 16 ମେ ଦିନ ସିକିମର ଷ୍ଟେଟହୁଡ୍ ଡେ ମଧ୍ୟ ପାଳନ କରାଯାଏ। ସିକିମର ଷ୍ଟେଟହୁଡ୍ ଡେ, କାହିଁକିନା ସେ 16 ମେ 1975 ମସିହା ଦିନ ଆମର ସେ ସିକିମ୍ ମାନେ ଷ୍ଟେଟହୁଡ୍ର ମାନ୍ୟତା ପାଇଥିଲା। ଆର୍ମ ଫୋର୍ସ ଡେ ମଧ୍ୟ 16 ମେ ଦିନ ପାଳନ କରାଯାଏ। ଆର୍ମ ଫୋର୍ସ ଡେ ଯେଉଁଟାକି ଆମର ୟୁଏସ୍ଏର। କ୍ଲିୟର? ଆର୍ମ ଫୋର୍ସ ଡେ ମଧ୍ୟ 16 ମେ ଦିନ ପାଳନ କରାଯାଏ। ମନେ ରହିବ, 16 ମେ ଦିନ International Light Day, National Dengue Day, Sikkim Statehood Day, Arm Force Day 16 May. Clear? 17 May ଦିନ ତ ଜାଣିଲ ୱାର୍ଲଡ ଟେଲିକମ୍ ଡେ। ସେଭଳି 15 ମେ ଦିନ କ'ଣ? 15 ମେ ଦିନ ଆମର International Family Day। International Family Day ଆଗରୁ କୁହାହେଇଛି, ଇଣ୍ଟରନ୍ୟାସନାଲ ଫ୍ୟାମିଲି ଡେ ହେଲା 15 ମେ। ଆଉ କ'ଣ ନା ନ୍ୟାସନାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଡେ, ଯେଉଁ ଆମର ଯେଉଁ ବର୍ତ୍ତମାନ ପ୍ରଜାତିର ବଂଶ ମାନେ ତାଙ୍କର ଲୋପ ପାଇଯାଉଛି ଯେଉଁ ଯେଉଁ ପଶୁ ଗୁଡ଼ାକର, ସେଇଥିପାଇଁ ଆମର କ'ଣ ହେଉଛି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଡେ ମଧ୍ୟ 15 ମେ। କ୍ଲିୟର? ଇଣ୍ଟରନ୍ୟାସନାଲ ଫ୍ୟାମିଲି ଡେ ଆଉ ନ୍ୟାସନାଲ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଡେ ମଧ୍ୟ 15 ମେ ଦିନ ପାଳନ କରାଯାଏ। କ୍ଲିୟର? ସେଭଳି 12 ମେ ଦିନ କ'ଣ? 12 ମେ ମନେ ରଖିଥିବ, 12 ମେ ନର୍ସ ଡେ ଜାଣିଥିବ। ଇଣ୍ଟରନ୍ୟାସନାଲ ନର୍ସ ଡେ ମଧ୍ୟ 12 ମେ ଦିନ ପାଳନ କରାଯାଏ। 11 ମେ ନ୍ୟାସନାଲ ଟେକ୍ନୋଲୋଜି ଡେ। ତେଣୁ ଯେକୌଣସି ଗୋଟେ ଡେ ଆସିଲା ମାନେ ସିଷ୍ଟମେଟିକାଲି ଯଦି ସେଇ ମାସର ଡେ ଗୁଡ଼ାକ ମନେ ରଖିପାରିବା ବା ଆଉ ଲେଖିବା, ତାହେଲେ ଆମର ସବୁ ଡେ ଗୁଡ଼ାକ ମନେ ରହିଯିବ। କ୍ଲିୟର? ତେଣୁ ମନେ ରହିଲା 17 ମେ ଦିନ World Telecom Day। Clear? Next question. Which state government has announced the launch of Rajiv Gandhi Kisan Nyay Yojana? Which state government has launched Rajiv Gandhi Kisan Nyay Yojana? And your options are A. Rajasthan, B. Chhattisgarh, C. Maharashtra, D. Odisha. ବର୍ତ୍ତମାନ ତ ଆମର ଜାଣିଥିବ ଯେଉଁ ଆମର ସବୁ ଷ୍ଟେଟ୍ ଗୁଡ଼ାକର ଇକୋନୋମିକ୍ କଣ୍ଡିସନ ବହୁତ ଖରାପ ହେଇଯାଇଛି। ତେଣୁ ଏଇ ଯେଉଁ ଗ୍ରାମୀଣ ଅର୍ଥ ବ୍ୟବସ୍ଥାକୁ ଯେଉଁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ଯୋଜନା ଲଞ୍ଚ କରିଛି, ଯେଉଁଟାକି ନାଁ ହେଲା ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା। ସେଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? And right answer is Chhattisgarh. Clear? Chhattisgarh ବର୍ତ୍ତମାନ କ'ଣ କରିଛି ନା ଇକୋନୋମିକ୍ କଣ୍ଡିସନକୁ ଯେଉଁ ମାନେ ରୁରାଲ ଇକୋନୋମିକ୍ କଣ୍ଡିସନଟାକୁ ସେ କ'ଣ କରିବା, ଡେଭଲପ୍ କରିବା ପାଇଁ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନା ଗୋଟେ ଲଞ୍ଚ କରିଛି। ସେଇଟା କିଏ ଲଞ୍ଚ କରିଛି? ଛତିଶଗଡ଼। କ୍ଲିୟର? ତେବେ ଛତିଶଗଡ଼ର କ୍ୟାପିଟାଲ କ'ଣ? ରାୟପୁର। ଛତିଶଗଡ଼ର କ୍ୟାପିଟାଲ ହେଲା ରାୟପୁର। ଛତିଶଗଡ଼ର ସିଏମ୍ କିଏ? ଭୂପେଶ ବଘେଲ। ଭୂପେଶ ବଘେଲ। ଆଉ ଛତିଶଗଡ଼ର ଗଭର୍ଣ୍ଣର କିଏ? ଆମର ଅନୁସୂୟା ଉଇକେ। ଅନୁସୂୟା ଉଇକେ। ମନେ ରହିବ। Next question. Who has developed the Sundaram Ventago, an automatic device to aid the respiratory process? Who has developed the Sundaram Ventago, an automatic device to aid the respiratory process? And your options are A. IIT Delhi, B. IIT Madras, C. IIT Kanpur, D. None of these. କିଏ ଗୋଟେ ଆମର ଯେଉଁ ମାନେ ସୁନ୍ଦରମ ଭେଣ୍ଟାଗୋଟା କ'ଣ ଗୋଟେ one type of ventilator. Clear? ସେ ମାନେ ଆମର କାହା ସହିତ ମିଶିକି ସେ ଗୋଟେ ସୁନ୍ଦରମ ଭେଣ୍ଟାଗୋ ଟାଇପ୍ର ଅଟୋମେଟିକ୍ ମାନେ ରେସ୍ପିରେଟୋରୀ ପ୍ରୋସେସକୁ ପାଇଁ ଗୋଟେ ଡିଭାଇସଟେ ଲଞ୍ଚ କରିଛି? And right answer is IIT Madras. Clear? ଆମର ସୁନ୍ଦରମ ଫାଉଣ୍ଡେସନ ଆଉ ଆଇଆଇଟି ମାଡ୍ରାସ ମିଶିକି ଗୋଟେ ୱାନ୍ ଟାଇପ୍ ଅଫ୍ ଭେଣ୍ଟିଲେଟର ବାହାର କରିଛନ୍ତି, ଯାର ନାଁ ହେଲା ଆମର କ'ଣ? ସୁନ୍ଦରମ ଭେଣ୍ଟାଗୋ। Clear? Next question. Who has been re-inducted into the NADA discipline panel recently? Who has been re-inducted into the NADA discipline panel recently? And the options are A. Rajiv Gupta, B. Pratik Sinha, C. Akhil Kumar, D. None of these. And the right answer is C. Akhil Kumar. Clear? Akhil Kumar ଆମର କ'ଣ ଜଣେ ବକ୍ସର। ସେ କମନୱେଲ୍ଥ ଗେମ୍ରେ ମଧ୍ୟ ଗୋଲ୍ଡ ମେଡାଲ ପାଇଥିଲେ। ତାଙ୍କୁ ବର୍ତ୍ତମାନ କ'ଣ କରିଛି ନାଡା ତାର ଡିସିପ୍ଲିନ ପ୍ୟାନେଲରେ ରିଇଣ୍ଡକ୍ଟେଡ୍ କରିଛି। କ୍ଲିୟର? ତେବେ ନାଡାର ଫୁଲ୍ ଫର୍ମ କ'ଣ? ନାଡାର ଫୁଲ୍ ଫର୍ମ ଆମର ହେଲା ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି। ନାଡାର ଫୁଲ୍ ଫର୍ମ କ'ଣ? National anti doping agency. ୟା ଏଷ୍ଟାବ୍ଲିଶ କେବେ ହେଇଥିଲା? 2005 ମସିହାରେ ହେଇଥିଲା। ହେଡ଼କ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀ। ହେଡ଼କ୍ୱାର୍ଟର କୋଉଠି? ନ୍ୟୁ ଦିଲ୍ଲୀ। କ୍ଲିୟର? ୟାର ସିଇଓ କିଏ? ନବୀନ ଅଗ୍ରୱାଲ। ନବୀନ ଅଗ୍ରୱାଲ। ମନେ ରହିବ।
ଆକ୍ଚୁଆଲି ନାଡ଼ାଟା କ'ଣ ପାଇଁ ଗଠନ ହେଇଥିଲା? ମାନେ ଆମର ପ୍ଲେ ଫେୟାର। ୟାର ମୋଟୋଟା କ'ଣ? ପ୍ଲେ ଫେୟାର, ମାନେ ଭଲସେ ଆଉ ସଚୋଟତା ସହ ଖେଳ। ସେଇଥିପାଇଁ ଏଇଟା ଗୋଟେ ନାଡ଼ା ଡିସିପ୍ଲିନାରୀ ପ୍ୟାନେଲରେ ଆମର କନଷ୍ଟ୍ରକ୍ଟ ହେଇଥିଲା, ଯେଉଁଟାକି 2005 ମସିହାରେ। ସେ ବର୍ତ୍ତମାନ କ'ଣ କରିଛି ନା ରିସେଣ୍ଟଲି ଆମର ରିଇଣ୍ଡକ୍ଟେଡ୍ କରିଛି କାହାକୁ? ଅଖିଳ କୁମାରକୁ। ମନେ ରହିବ। ଏହିଭଳି ଜବ୍ ନୋଟିଫିକେସନ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। Next question. Recently, Victoria Falls has been reopened on which river? Recently, Victoria Falls has been reopened on which river? ବନ୍ଦ ଥିଲା, ଏବେ ରିଓପନ୍ କରିଦିଆଗଲା ଟୁରିଷ୍ଟମାନଙ୍କ ପାଇଁ। ତେବେ ଏଇ ଭିକ୍ଟୋରିଆ ଫଲ୍ସଟା କେଉଁ ନଦୀରେ ଅବସ୍ଥିତ? And your options are A Zambezi River, B Amazon River, C Nile River, D none of these. And right answer is A Zambezi River. Clear? Zambezi ରିଭରଟା କେଉଁ କଣ୍ଟ୍ରିରେ? ଜାମ୍ବିଆ, ଯେଉଁଟାକି ଆମର ଆଫ୍ରିକାରେ ଅଛି। ହେଲା, ଆଫ୍ରିକା କଣ୍ଟିନେଣ୍ଟର ଜାମ୍ବିଆ କଣ୍ଟ୍ରିର ଜାମ୍ବେଜି ରିଭର ଉପରେ ଭିକ୍ଟୋରିଆ ଫଲ୍ସ ଅଛି। ଭିକ୍ଟୋରିଆ ଫଲ୍ସଟା ଆମର highest under water waterfalls in the world. ମନେ ରଖିଥିବ, highest under water waterfalls in the world. କିନ୍ତୁ ଯଦି ପଚାରିବ ପୁରା ଟଲେଷ୍ଟ, ତାହେଲେ ଆଞ୍ଜେଲ ଫଲ୍ ହେବ, ଯେଉଁଟାକି ଭେନେଜୁଏଲାରେ ଅଛି ଆଞ୍ଜେଲ ଫଲ୍। କ୍ଲିୟର? କିନ୍ତୁ ଜାମ୍ବେଜି ରିଭର ଉପରେ ଆମର ଭିକ୍ଟୋରିଆ ଫଲ୍ସ, ଯେଉଁଟାକି ଆମର highest under water waterfalls ହେଲା। ତେବେ ଏଇ ଜାମ୍ବିଆ କଣ୍ଟ୍ରିର କ୍ୟାପିଟାଲ କ'ଣ? ମନେ ରଖିଥିବ, ଜାମ୍ବିଆ କଣ୍ଟ୍ରିର କ୍ୟାପିଟାଲ ହେଲା ଲୁସାକା। ଜାମ୍ବିଆ କଣ୍ଟ୍ରିର କ୍ୟାପିଟାଲ କ'ଣ? ଲୁସାକା। କରେନ୍ସି ହେଲା ଜାମ୍ବିଆନ ଗ୍ୱାଜା, ଜାମ୍ବିଆନ ଗ୍ୱାଜା। କ୍ଲିୟର? ଆଉ ପ୍ରେସିଡେଣ୍ଟ ହେଲା ଆମର ଏଡଗର। ପ୍ରେଜେଣ୍ଟ ଟାଇମ୍ ପ୍ରେସିଡେଣ୍ଟ କିଏ? ଏଡଗର। ମନେ ରହିବ। Next question. According to the recently released Registrar General of India, which state has the worst infant mortality rate? Infant mortality rate କେଉଁଠି ଅଧିକା, କେଉଁ ଷ୍ଟେଟ୍ରେ? କ୍ଲିୟର? ଇନଫାଣ୍ଟ ମୋର୍ଟାଲିଟି ମାନେ କ'ଣ? ଶିଶୁ ମୃତ୍ୟୁ ହାର। ଶିଶୁ ମୃତ୍ୟୁ ହାର ବର୍ତ୍ତମାନ କେଉଁ ଷ୍ଟେଟ୍ରେ ଅଧିକା? And your right answer is Madhya Pradesh. Clear? ମଧ୍ୟପ୍ରଦେଶରେ ମନେ ରଖିଥ, ଯଦି 1000ଟା ଛୁଆ ଜନ୍ମ ହୁଅନ୍ତି, ତାହେଲେ 48 ଜଣଙ୍କର ମୃତ୍ୟୁ ହୋଇଯାଉଛି। କ୍ଲିୟର? ତେଣୁ 48 by 1000 ମନେ ରଖିଥ ମଧ୍ୟପ୍ରଦେଶ। ସବୁଠୁ ଲୋଏଷ୍ଟ କାର? ନାଗାଲାଣ୍ଡର। ସବୁଠୁ ଲୋଏଷ୍ଟ କାର? ନାଗାଲାଣ୍ଡ। ମନେ ରହିବ। ତାର କ'ଣ? 4 by 1000। ତାହେଲେ ଯଦି 1000ଟା ଛୁଆ ଜନ୍ମ ହେବେ, ତାହେଲେ ଆମର ଚାରି ଜଣ ମାତ୍ର ସେଥିରେ ଡେଥ୍ ହେବେ। ତେଣୁ ମନେ ରଖିଥ, ଇନଫାଣ୍ଟ ମୋର୍ଟାଲିଟି ରେଟ୍ ଆମର ସବୁଠୁ ହାଏଷ୍ଟ କେଉଁଠି? ମଧ୍ୟପ୍ରଦେଶରେ। କ୍ଲିୟର? ତେବେ ମଧ୍ୟପ୍ରଦେଶରେ ଜାଣିଥିବ କ୍ୟାପିଟାଲ କ'ଣ? ଭୋପାଳ। କ୍ୟାପିଟାଲ କ'ଣ? ଭୋପାଳ। ମଧ୍ୟପ୍ରଦେଶର ସିଏମ୍ କିଏ? ଶିବରାଜ ସିଂ ଚୌହାନ। ମଧ୍ୟପ୍ରଦେଶର ଗଭର୍ଣ୍ଣର କିଏ? ଲାଲାଜୀ ଟଣ୍ଡନ। ଡେଲି ଡେଲି ଏଗୁଡ଼ାକ କୁହାହେଉଛି। କ୍ଲିୟର? ତେବେ ଆଉ କ'ଣ କ'ଣ ମଧ୍ୟପ୍ରଦେଶର ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ଅଛି? ମଧ୍ୟପ୍ରଦେଶର ମନେ ରଖିଥିବ ଜୀବନ ଅମୃତି ଯୋଜନା। ଜୀବନ ଅମୃତି ଯୋଜନା, ଯେଉଁଟାକି ଆମର ଇମ୍ୟୁନିଟିକୁ ଇନକ୍ରିଜ୍ କରିବା ପାଇଁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ଆଉ କ'ଣ? ଜୀବନ ଶକ୍ତି ଯୋଜନା, ଯେଉଁଟାକି ପ୍ରତି ଓମେନକୁ ଯିଏ ମାସ୍କ ତିଆରି କରିବ ତାକୁ 11 ରୁପିଜ୍ ଦିଆଯିବ। ସେଇଥିପାଇଁ ଜୀବନ ଶକ୍ତି ଯୋଜନା କରାଯାଇଛି। ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଟପ୍ ପ୍ୟାରେଣ୍ଟ ଆପ୍ କରାହେଇଛି। ସଂକଳ୍ପ ଯୋଜନା, ଯେଉଁଟାକି ଉମରିଆ ଡିଷ୍ଟ୍ରିକ୍ଟରେ ଆମର ଏଲ୍ଡର ମାନଙ୍କ ପାଇଁ ଆସିଷ୍ଟାନ୍ସ ଦିଆଯିବ। କ୍ଲିୟର? ଆଉ କ'ଣ ନା ଚିଫ୍ ମିନିଷ୍ଟର ଜନକଲ୍ୟାଣ ସମ୍ବଳ ଯୋଜନା କରାଯାଇଛି। ଏବେ ରିସେଣ୍ଟଲି ଏଫଆଇଆର୍ ଆପକେ ଦ୍ୱାର ମଧ୍ୟ କରାଯାଇଛି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟରେ। କ୍ଲିୟର? ତେବେ ମଧ୍ୟପ୍ରଦେଶରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି ମନେ ରଖିଥିବ ସାଙ୍ଗେ ସାଙ୍ଗେ। କାହ୍ନା, ବାନ୍ଧବଗଡ଼, ମାଧବ, ସଞ୍ଜୟ, ସାତପୁରା, ପେଞ୍ଚ। କ'ଣ କ'ଣ? କାହ୍ନା, ବାନ୍ଧବଗଡ଼, ମାଧବ, ସଞ୍ଜୟ, ସାତପୁରା, ପେଞ୍ଚ। ଏଗୁଡ଼ାକ ସବୁ ନ୍ୟାସନାଲ ପାର୍କ ମଧ୍ୟପ୍ରଦେଶରେ ଅଛି। Clear? Next question. According to recently released FRA 2020, the forest loss rate has been reduced by how many million hectares? ବର୍ତ୍ତମାନ ଯେଉଁ FRA ଆମର forest resource assessment ଗୋଟେ ରିପୋର୍ଟ ଦେଇଛି, ଫରେଷ୍ଟ ରିସୋର୍ସ ଆସେସମେଣ୍ଟ ଗୋଟେ ରିପୋର୍ଟ ଦେଇଛି ଯେ ବର୍ତ୍ତମାନ କେତେ ମିଲିୟନ ହେକ୍ଟର ଫରେଷ୍ଟ ଲସ୍ ରେଟ୍ଟା କେତେ ମିଲିୟନ ହେକ୍ଟର ନା, and your right answer is 10 million hectare. Clear? ଆମର 2015ରୁ 2020 ପର୍ଯ୍ୟନ୍ତ 10 ମିଲିୟନ ହେକ୍ଟର ଆମର ଫରେଷ୍ଟ ଲସ୍ ରେଟ୍ଟା। କିନ୍ତୁ 2010ରୁ 15 ପର୍ଯ୍ୟନ୍ତ ଆଗରୁ ଥିଲା 12। ଆଗରୁ ଥିଲା କେତେ? 12 ଥିଲା। ବର୍ତ୍ତମାନ ସେଟା 10 ହେଇଗଲା। ମନେ ରହିବ। ତେଣୁ ଫରେଷ୍ଟ ଲସ୍ ରେଟ୍ ବର୍ତ୍ତମାନ 10 ମିଲିୟନ ହେକ୍ଟର୍ସ ରେଟ୍ଟା ହେଲା। Next question. Which country has recently launched two satellites, namely Xingyun 201 and 202? ବର୍ତ୍ତମାନ କେଉଁ କଣ୍ଟ୍ରି ଦୁଇଟା ସାଟେଲାଇଟ୍ ଲଞ୍ଚ କରିଛି ଯାର ନାଁ ହେଲା ସିଙ୍ଗ୍ୟୁନ୍ 201, 202? ମନେ ରଖ, ମାନେ ଏଇଟା very very important question, star mark ଦେଇକି ମନେ ରଖିବ। And options are A Japan, B China, C Russia, D India. And right answer is China. ମନେ ରଖିଥିବ, ସିଙ୍ଗ୍ୟୁନ୍ 201 and 202 satellite ଦୁଇଟା ଲଞ୍ଚ କରିଛି କିଏ? ଚାଇନା। କ୍ଲିୟର? ଇଣ୍ଡିଆ ବର୍ତ୍ତମାନ ମଧ୍ୟ ଦୁଇଟା ଆମର କ'ଣ କରିଛି? ଇଣ୍ଟରସେପ୍ଟର ବୋଟ୍ ମଧ୍ୟ ଲଞ୍ଚ କରିଛି, ଇଣ୍ଟରସେପ୍ଟର ବୋଟ୍। ଆଉ ଗୋଟେ କୋଷ୍ଟ ଗାର୍ଡ, କୋଷ୍ଟ ଗାର୍ଡ ନାଁ ହେଲା ସଚେତ। ମନେ ରଖିଥିବ, ସଚେତ ହେଲା। ଇଣ୍ଡିଆ ରାଜନାଥ ସିଂ ଆମର ଯେଉଁ ଗୋଆରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୋଟେ ଲଞ୍ଚ କଲେ କୋଷ୍ଟ ଗାର୍ଡ, ଯାହାର ନାଁ ହେଲା ସଚେତ, କମିଶନ କରିଛି ସଚେତ। ଆଉ ଦୁଇଟା ଇଣ୍ଟରସେପ୍ଟର ବୋଟ୍, ଯେଉଁଟାକି ନାଁ ହେଲା C-450 ଆଉ 451। 451 ମନେ ରହିବ। C-450 ଆଉ 451 ଦୁଇଟା ଇଣ୍ଟରସେପ୍ଟର ବୋଟ୍ ଲଞ୍ଚ କଲେ ଆଉ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଯେଉଁଟାକି ସଚେତ କମିଶନ କରାହେଇଛି। କ୍ଲିୟର? ତେବେ ଚାଇନାରେ ବର୍ତ୍ତମାନ ମନେ ରଖିଥିବ, କରେଣ୍ଟ ଆଫେୟାର୍ସ ହିସାବରେ ଚାଇନାରେ Asian Youth Games 2021 ହେବ, 19th Asian game 2022 ହେବ, ୱିଣ୍ଟର ଅଲିମ୍ପିକ୍ସ 2022 ହେବ, 2022 ଏସିଆନ୍ ପାରା ଗେମ୍ସ ହେବ। ଆଉ ଚାଇନା କ'ଣ ପାଇଁ ନା ଚାଇନା ବର୍ତ୍ତମାନ ଡିଜିଟାଲ କରେନ୍ସି, ଯେଉଁଟାକି digital currency electronic payment launch କରିଛି। କ୍ଲିୟର? ଏଇସବୁ ଗୁଡ଼ାକ ଚାଇନାରେ ହେବ। Next question. Which state will host the 11th Hockey India Senior National Women's Championship? Which state will host the 11th Hockey India Senior National Women's Championship? Hockey India National Indian Senior National Women's Championship. And the options are A. Gujarat, B. Haryana, C. Uttar Pradesh, D. Maharashtra. And the right answer is C. Uttar Pradesh. Clear? Women's ମାନଙ୍କ ପାଇଁ ହେଲେ ଆମର ମନେ ରଖିଥିବ, ଓମେନ୍ସ ମାନଙ୍କର ବର୍ତ୍ତମାନ ଯେଉଁ ଲଞ୍ଚ କରିବ ଉତ୍ତରପ୍ରଦେଶ, ସରି, ଉତ୍ତରପ୍ରଦେଶ ଆୟୋଜନ କରିବ। କିନ୍ତୁ ମେନ୍ସ ମାନଙ୍କ ପାଇଁ ଆମର ମହାରାଷ୍ଟ୍ର। ମନେ ରଖିଥିବ, ମେନ୍ସ ଯଦି କୋଶ୍ଚିନ୍ ପଚାରିବ ନ୍ୟାସନାଲ ମେନ୍ସ ଚାମ୍ପିଅନସିପ୍, ତାହେଲେ ହେବ ଆନ୍ସର ମହାରାଷ୍ଟ୍ର। କିନ୍ତୁ ନ୍ୟାସନାଲ ଓମେନ୍ସ ଚାମ୍ପିଅନସିପ୍ କୋଉଠି ହେବ? ଉତ୍ତରପ୍ରଦେଶ। ମନେ ରହିବ। ତେବେ ଉତ୍ତରପ୍ରଦେଶର କ୍ୟାପିଟାଲ ଜାଣିଛ, ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ, ଡେଲି ଦିଲ୍ଲୀ କୁହାହେଉଛି। ଉତ୍ତରପ୍ରଦେଶର ସିଏମ୍ କିଏ? ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ। କ୍ଲିୟର? ତେବେ ଉତ୍ତରପ୍ରଦେଶରେ ଆଉ କ'ଣ କ'ଣ ବର୍ତ୍ତମାନ ହେବ କରେଣ୍ଟ ଆଫେୟାର୍ସ ମନେ ରଖିଥିବ। First state to have geo tag community kitchen. First state to have geo tag community, Google ସହିତ ଆଟାଚ୍ ହେଇକି ଗୋଟେ କମ୍ୟୁନିଟି କିଚେନ୍ କରାହେଇଛି, ଜିଓ ଟ୍ୟାଗ୍ କମ୍ୟୁନିଟି କିଚେନ୍। ସେଭଳି first state to hear through virtual courts, video କନଫରେନ୍ସିଂରେ court ଗୁଡ଼ାକ here ହେବ। ଆଉ କ'ଣ? ପ୍ରବାସୀ ରାହତ ମିତ୍ର ଫାଷ୍ଟ କିଏ ଲଞ୍ଚ କରିଛି? ଉତ୍ତରପ୍ରଦେଶ। ଆରୋଗ୍ୟ ସେତୁ ଆପ୍ ମାଣ୍ଡାଟୋରି କରାହେଇଛି ଉତ୍ତରପ୍ରଦେଶରେ। କ୍ଲିୟର? ମନେ ରହିବ। Next question. Recently, Zubair Iqbal has been appointed as the new MD of which bank? ଏବେ ଜୁବେର ଇକବାଲକୁ କେଉଁ ବ୍ୟାଙ୍କର ଏମଡି ଭାବରେ ଆପଏଣ୍ଟ କରାଯାଇଛି? And options are A Karnataka Bank, B Jammu and Kashmir Bank, C PNB Bank, D Bank of Baroda. And right answer is Jammu and Kashmir Bank. Clear? Jammu Kashmir ବ୍ୟାଙ୍କର ଏମଡି ଭାବରେ ଆମର ଜୁବେର ଇକବାଲକୁ ଆପଏଣ୍ଟ କରାଯାଇଛି। ଏହାର ହେଡ଼କ୍ୱାର୍ଟର କେଉଁଠି? ଶ୍ରୀନଗର। ଏହାର ହେଡ଼କ୍ୱାର୍ଟର କେଉଁଠି? ଶ୍ରୀନଗର। କ୍ଲିୟର? ସେଭଳି ବ୍ୟାଙ୍କ ଅଫ୍ ବରୋଦା ମନେ ରଖିଥିବ, ଦେନା ବ୍ୟାଙ୍କ ଆଉ ବିଜୟ ବ୍ୟାଙ୍କ, ଦେନା ବ୍ୟାଙ୍କ ପ୍ଲସ୍ ବିଜୟ ବ୍ୟାଙ୍କ, ଏଇ ଦୁଇଟା ମର୍ଜ ହେଇଯାଇଛି ଆମର ବ୍ୟାଙ୍କ ଅଫ୍ ବରୋଦାରେ। ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର କୋଉଠି? ଗୁଜୁରାଟ। ମନେ ରହିବ ତ? କ୍ଲିୟର? ତ ଏଇ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଛି।